ହ୍ୟାଲୋ ଭାଇ, ନମସ୍କାର। ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଜି ଯାଉଛୁ ଆମେ ଆମର ପୁରୀ ଟୁର୍ର ଚତୁର୍ଥ ଦିବସରେ ଯିମା ଅଲାରନାଥ ଆଉ ମାତାମଠ। ସେନେ ଯିମା ଫ୍ରେଣ୍ଡ, ମଜା କର୍ମା, ମସ୍ତି କର୍ମା। ଯାଉଛୁ ଆମେ ମାତାମଠ, ଆଉ ସେଠି ମାତାମଠ ଟିକେ ଦେଖମା, ବୁଲମା। ଆମର ଅଟୋଟା ଚାଲିଲା, ଦେଖନ୍, ଆଗେ ଆଗେ ବଢ଼ି ଚାଲିଲା। ପଛଆଡ଼େ ଆଉ ଦୁଇଟା ଅଟୋ ଅଛି, ସେନେ ଦେଖିବା। ଗୋଟେ ଅଟୋରେ 7 ଜଣ ଲେଖା ଯାଉଛୁ। ମୋର ସଙ୍ଗେ ଅଛି ଯାଦବ। ଯାଦବ, ଟିକେ ଦେଖ। ଆକାନ୍ତ ଭାଇ, ଟିଫିନ୍ ଖାଇଲୁ ନା? ଦେଖ, ଏଇଟା ପୁରୀ ଟାଉନ୍। ପୁରୀ ଟାଉନରେ ଆମେ ଯାଉଛୁ, ଟାଉନ୍ ଭିତରେ ଭିତରେ। ମାତାମଠ ପୁରୀ ଜଗନ୍ନାଥ ଟେମ୍ପଲରୁ କମ୍ ସେ କମ୍ 8 କିଲୋମିଟର। ତ ଏଇଟା ଆମେ ଅଟୋରେ ଗଲେ ବି ହେଇଯିବା। ଠିକ୍ ଅଛି। ପ୍ରିନ୍ସ, ନିରଞ୍ଜନ ଭଞ୍ଜା, ଜୟନ୍ତ। ଆଉ ଜୟନ୍ତ, ଗରମ କେନ୍ତା ଲାଗୁଛି ବୋ?
ଗରମ ବେଶୀ ଅଛି ପୁରା।
ଜବରଦସ୍ତ ଗରମ ନାଇଁ କେଁ? ଯେ ବାକି ବୁଲଲେ ଜାନି ଘରେ ହେଲେ ଏଇଟା କେତେ ଗରମ ଲାଗତା ନାଇଁ କେଁ?
ଘରେ ସେ ନା ବାହାର।
ବାକି ବୁଲୁଥିଲେ କିଛି ଗରମ ଜାଣି ହୁଏ ନାଇଁ ହୁଏ। ନା, କୁଆଡ଼େ ଟିକେ ଯାଇଛନ୍, ସେଥିଲାଗି ଟିକେ ରହିଯାଇଛନ୍। ଆଉ ଆମର ଦୁଇଟା ଗାଡ଼ି ଅଛି ପଛଆଡ଼େ। ଆଉ ଦେଖନ୍, ପହଞ୍ଚିଗଲା ଆମର ଦୁଇଟା ଗାଡ଼ି। ଆର୍ ଏଟା ଦେଖନ୍, କାଁ କରୁଥିଲ ଥିବେ। ଦେଖନ୍, ସବୁ ଏଇଟା ଅଛନ୍। ଆମର ଆଉ ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ଆସିନି, ଆଉ ଗୋଟେ ଗାଡ଼ି ସେଟା ଦେଖନ୍। ତିନିଟା ଅଟୋ। ଏଇଟା ଗୋଟେ ଦେଖ, ଏଇ ଅଟୋ ସବୁ ତ ପୁରା ପେକ୍ ପେକ୍ ହେଇଯିବ। ଆରେ ପିଲା, ଏଇଟା ଖାଲି ଅଛି, ଏଠି ଗୋଟେ ବସ୍ତା ନି ଖାଲି ଅଛି। ସେଟ୍ ଓହୋ। ତେଲ ପକେଇ କରି ଆମେ ଯିମା ଅଲାରନାଥ, ଯେନ୍ଟାକି ବ୍ରହ୍ମଗିରି, ବ୍ରହ୍ମଗିରି ବୋଲଛନ୍। ଏନେ ଦେଖ ବସିଛନ୍। କାଁ ହରେଶ ଦା, ଗରମୁଛେ ଖ?
ଗରମ ତ ସୂର୍ଯ୍ୟ କିରଣ କେ ଖାଲି ମ୍ୟାଟ୍ କେ ଦେବା କେ ମାନେ ବି ତ ଖାଇବାର ଅଛି।
ପାଖେ ସୂର୍ଯ୍ୟ ଥିଲେ ତ ଗରମ ଲାଗ୍ବା ଏକା।
ହଁ, ଗରମ ଦେଲେ ତ ଗରମ ଲାଗବା ଏକା, ଥଣ୍ଡା ଲାଗବା।
ଫେର ପାଖେ ସୂର୍ଯ୍ୟ ବି ଅଛନ୍ କି ନି?
ସୂର୍ଯ୍ୟ କିରଣ ଖାଲି ଭୁଇଁ ଗଛ ଖୁଟ କେ ହେବା କେ ମାନେ ବି ତ ଖାଇବାର ଅଛି। ଗାଈ ଗୋରୁ ଖାଇବାର।
ବର୍ଷା ମାସେ। ଅନିଲ ଦା, କେତେ ଜଣ ଅଛ ଏଠି? କେତେ ଜଣ? 106। ତ ପ୍ରବଳ ଖରା ଆଉ ନାଇଁ, ଅସହ୍ୟ ଗୁଲଗୁଲି ପୁରା ତ ନାଇଁ କହନ୍ ନା, ପୁରା ଝାଳରେ ପୁରା ଦେହି ପୁରା ଭିଜିଗଲା ନା। ହେଲେ ଯିମା, କାଣା କର୍ମା, ଯେତେ କଷ୍ଟ ହେଲେ ବି ଯିମା ଅଲାରନାଥକେ, ସେନେ ଦର୍ଶନ କର୍ମା ପ୍ରଭୁଙ୍କର। ମାତ୍ର 15 ଦିନ ସେ ମନ୍ଦିର ଖୋଲା ରହିସି, ତ ସେନେ ଭିଡ଼ ହେବାଟା ସ୍ୱାଭାବିକ ହେ। ଫିର୍ ବି ଯାଇକରି ସେନେ ଦର୍ଶନ କର୍ମା, ଫେର୍ମା। ପହଞ୍ଚିଗଲୁ। ଦେଖନ୍।
ସାଇଲେଣ୍ଟ।
ବର୍ତ୍ତମାନ ଦେଖନ୍, ଆମେ ଅଲାରନାଥର ଏଇଟା ପାର୍କିଂ ଷ୍ଟେସନକେ ପହଞ୍ଚିଗଲୁ। ଆଉ ଏ ସବୁ ମୋବାଇଲ, ଗାଡ଼ି ମଟର ରଖିକରି ଏଟା ଦେଖୁନ୍ ଅଲାରନାଥ, ଯେନ୍ଟାକି ବ୍ରହ୍ମଗିରିରେ ଅଛେ। ଦେଖୁନ୍, କେତେ ନାହିଁ ନଥିବା ଭିଡ଼। କେତେବେଳେ ପହଞ୍ଚିଲେ ଆଜ୍ଞା?
ଏବେ ଜଷ୍ଟ ପହଞ୍ଚିଛି ଆଜ୍ଞା। ଆଉ
ବ୍ରହ୍ମଗିରିର ଅଲାରନାଥ ଏଇଟା ଆଜ୍ଞା, ନାଇଁ କି?
ଆଜ୍ଞା।
ଅଲାରନାଥ ମନ୍ଦିର ଯିବା ପାଇଁ ଏଇଟା ତାର ଏଣ୍ଟ୍ରି ପଏଣ୍ଟ ଏ ଦେଇ ଦେଇ ଯିବାକୁ ପଡ଼ିବ ଅଲାରନାଥ ଟେମ୍ପଲଟା। ଏଇଟା ଦେଖୁନ୍, ଏନେ ଲାଇନ୍ ଦିଗରେ ସିଷ୍ଟମରେ ଯିବାର ପଡ଼୍ସି। ଏଇଟା ଦେଖୁନ୍, ଶ୍ରୀ ବ୍ରହ୍ମ ଗୌଡ଼ୀୟ ମଠ। ଏଇଟା ହେଉଛି ପ୍ରସିଦ୍ଧ ଅଲାରନାଥ ମନ୍ଦିର। ଭଗବାନ ଯେତେବେଳେ ଶ୍ରୀ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରି ସାରିଲା ପରେ ସେ ଜ୍ୱରରେ ପଡ଼ସନ୍, ପଡ଼ଲା ଦିନ ଠାରୁ ଅଲାରନାଥ ମନ୍ଦିର ଖୋଲସି। ଏ ମନ୍ଦିର ସେନୁ 15 ଦିନ ପର୍ଯ୍ୟନ୍ତ ପୁରା ଭିଡ଼ ରହିସି। ଏଇଟା ଅଲାରନାଥ ମନ୍ଦିର,
ମ୍ୟାଟରଟା ହଉଛି କଣ କହିଲ, ଆଗକୁ ଗୋଟେ
ପ୍ରସିଦ୍ଧ ଅଲାରନାଥ ମନ୍ଦିର। ରହ ରହ, ଫଟୋ ନେମୁ। ଆମର ପରିବାର ସବୁ ଦେଖୁନ୍, ଏଟା ଦର୍ଶନ ସରେଇକରି ଆସିଲେ। କେନ୍ ନାନୀ ଗଲା ନା? ହଁ ମାଲି, କେତେ ଭିଡ଼ ଥିଲା ରେ? ବହୁତ ଭିଡ଼ କେଁ? କଷ୍ଟ ଲାଗଲା କେ ତୋକେ? ଆଜ୍ଞା, ଆପଣ ଟିକେ ଭଲ ଭାବେ ଦର୍ଶନ କଲେ କେଁ?
ହଁ ଆଜ୍ଞା, ହଁ ଆଜ୍ଞା, କ୍ଲିଅର ଆଜ୍ଞା।
ପୁରା କ୍ଲିଅର? ବାପରେ, ପୁରା ଭିଡ଼ ଭିତରେ ବି ବଢ଼ିଆ କ୍ଲିଅର ଦର୍ଶନ କରିଛନ୍
ହଁ, ଭିଡ଼ ଭିତରେ ବଢ଼ିଆ କ୍ଲିଅର ଦର୍ଶନ କରିଛେଁ ଆଜ୍ଞା।
ଆଜ୍ଞା। ସେବା ସମିତି ଏବଂ ଖଡ଼ିପଡ଼ା ଭଜନ ମଣ୍ଡଳୀରେ ପୁରୀରୁ ଏଇଟା ଦିଆହେଉଛି ଫ୍ରିରେ। ଆଉ ଆପଣମାନେ ହେଲେ ବି ଫ୍ରିରେ ଆରାମସେ ପିଇ ପାରବେ।
ମିଠା ମିଠା।
ଚାଲ ଚାଲ, ଏ ପିଇ ଚାଲ।
ପିଅ ପିଅ। ଆମେ ବି ତ ସେଇ ଭକ୍ତ ଆସିବୁ ନା ବି ସେଇ।
ଦେଖୁନ୍, ଦହି ପାଣିଟା ଫ୍ରିରେ ଦିଆହେଉଛି। ମୁଇଁ ଆପଣମାନଙ୍କୁ ଦେଖାଉଛେ, ଏଇଟା ଜଳସେବା ଶ୍ରୀ ସତ୍ୟସାଇ ସେବା ସମିତି ଏବଂ ଖଡ଼ିପଡ଼ା ଭଜନ ମଣ୍ଡଳୀ ପୁରୀ। ସାର୍, ଏଇଟା କେତେ ଦିନ ପର୍ଯ୍ୟନ୍ତ ଦିଆଯିବ? 15 ଦିନ ନାଇଁ କି? ଆଜ୍ଞା, କେତେ ଟାଇମିଂଟା? ଆଜ୍ଞା ସାର୍, ଧନ୍ୟବାଦ ସାର୍। ଆଜ୍ଞା। ଏଇଟା ସୌଜନ୍ୟ ଲାୟନ୍ସ କ୍ଲବ ବ୍ରହ୍ମଗିରି ପୁରୀ। ବି ପୁରା ଦର୍ଶନ ସରେଇ କରି ଆଇଲ। କାଁ ବଡ଼ ଏତେ ଲେଟ୍ କାହିଁକି? ଲେଟ୍ କାହିଁ କଲ?
ଆମେ ଆର ଅଲଗା ମନ୍ଦିର ମାନେ ବୁଲି ଯାଇଥିଲୁ ଆଜ୍ଞା।
ଯାଇଥିଲ କାଁ?
ହଁ।
ଏଟା ବରଫ ଖାଇବାରେ ମାତିଛନ୍ ସବୁ।
ଆଉ କାହାର କୁହ, ଆଉ ନାଇଁ ତ।
ଗୀତା, ବରଫ ଖାଇବ କାଁ? ବରଫ ଖାଇବ?
ଫୋନ ପେ ଚଲାଉଛନ୍ତି ଆଜ୍ଞା?
ବରଫ ଖାଇବ କାଁ?
ଗୋଟେରେ ହେଇଯିବା ନା? ହେଁ, ଆରେ ହଜି ଯାଇଥିଲ କେଁ? ଅଲାରନାଥ ଦର୍ଶନ ସରିଲା, ଏବେ ଆମେ ଯିବା ମାତା ମଠ। ଏଠି ପୁରା ଫ୍ରିରେ ହେଇପାରିବେ। ଲମ୍ବା ଲାଇନ୍ ଲାଗିଛନ୍ତି।
କେତେ ଭିଡ଼ ଲାଗିଛି ଦେଖୁନ୍।
ପାଇଁ ଦେଖୁନ୍ କେନ୍ତା ଲମ୍ବା ଲାଇନ୍ ଲାଗିଛି, କେତେ ଭିଡ଼ ଅଛି। ପହଞ୍ଚି ଗଲୁ ଦେଖୁନ୍ ମାତା ମଠକେ ଯାଉଛୁ, ସେନେ ବୁଲାବୁଲି କର୍ମା, ଟିକେ ଏନ୍ଜୟ କର୍ମା। ମାମାଲି, ଖରା କେତେ କରୁଛି? ବହୁତ ଜ୍ୟାଦା। ବର୍ତ୍ତମାନ ପହଞ୍ଚି ଗଲୁ ଦେଖ ମାତା ମଠ, ଶ୍ରୀ ଗୌରୀ ବିହାର। ମାତା ମଠ ଗୌରୀ ବିହାର। ସନ୍ଧ୍ୟାରେ ଏଠାରେ ଭଲ ଲାଗ୍ସି, ବୁଝିଲେ କେଁ? ନୃତ୍ୟ ଗଣେଶ ଦେଖୁନ୍ ଏଇଟା। ଏଟା ଟିକଟ କାଉଣ୍ଟର ଦେଖୁନ୍, ଟିକଟ ଚାଲିଛେ।
ଆবার ପଲା ହାନି ଆରେ ବାବୁ, ଆରେ ହବାର ଆଗକେ ପଲ, ଆଗକେ ପଲ, ଆଗକେ ପଲ, ଆର ଗଲି ଦିଅ।
ଆଜ୍ଞା ଦେଖୁନ୍ ଏଇଟା ସବୁ। ଏବେ ବର୍ତ୍ତମାନ ଆମେ ମାତା ମଠ ଯାଉଛୁଁ, ସେନେ ସବୁ ଡିଟେଲ୍ସ ବୁଲମା, ଏନ୍ଜୟ କର୍ମା, ମଜା କର୍ମା, ମସ୍ତି କର୍ମା ଆଉ ଟିକେ ବୁଲମା।
ଖରାରେ ବୁଲିକରି ଥାକି ଥକା ଯାଇଛୁ।
ଖରାରେ ବୁଲି ବୁଲି ଅସହ୍ୟ ଗରମ ସାଙ୍ଗକୁ ଗୁଲଗୁଲି ପୁରା ଆଉ ନାଇଁ କହନା ପୁରା।
ଝାଲ ଝୁଲା ବେଶୀ ବାହାରି ଯାଉଛି। ହଁ।
ନେତା ଆଉ ନେତ୍ରୀ, ଏଇଟା ବିଜେଡି ଆର୍ ଏଇଟା ବିଜେପି। କାଇଣ୍ଡଲି ଗୋଟେ ଗୋଟେ ଭୋଟ ଦେଇକରି ତାଙ୍କ ଜିତା ହାନ୍। କେତେ ଭଗବାନ ଥିସନ୍ ଗାଈର ଦେହିରେ ଦେଖ, ଗୋମାତାର ଦେହିରେ କେତେ ଭଗବାନ ରହେସନ୍।
ଏ ପ୍ରିନ୍ସ, ଆମେ ଚାଲ।
ଚାଲ ବୁଲ ରେ ପିଲେ ବୁଲ।
ଏ ଆମେ ଚାଲ। ଭଲ ଯାଉଛି ଫଟୋ ବାଲି ଗଲା।
ଯେ
ଏ ହରିଣ ଦେଖ, ପୁରା ଜିତାଟେ ଦେଖ।
ପୁରା ମାତା ମଠ ଆସିଲେ ପୁରା ଏତେ ସୁନ୍ଦର ଲାଗ୍ସି ଆଉ ନେଇ କହନା, ନାଇଁ କି ଆଜ୍ଞା ସଲମା ଆଜ୍ଞା?
ହଁ। କାଁ ଆଜ୍ଞା? ହଁ ଆଜ୍ଞା। ଆଜ୍ଞା।
ଆକ୍ଚୁଆଲି ମନ ପୁରି ଯାଏସି, ନାଇଁ କି ଆଜ୍ଞା?
ହଁ, ସବୁ ଜିନିଷ ଇନେ ଅଛି କି ନି ଆଜ୍ଞା?
କାଁ ଜିନିଷ ନାଇଁ ନା ଆଜ୍ଞା, ଦେଖନ୍ତୁ ପୁରା ଏକୁରେଟ୍।
ଦେଖନ୍ତୁ, ହଁ। ଆଉ ସବୁଠାରୁ ଏକଦମ ବଢ଼ିଆ ଲାଗ୍ସି ଆଜ୍ଞା ଇନେକେ ଆସିଲେ।
ହଁ, ଅଣ୍ଡର ପ୍ରୋସେସରେ ଅଛି, ଏଇଟା ତିଆରି ହଉଛି ଏବେ।
ଏ କୁକୁର ଗୋଟେ ହେନେ ହଁସ କୁକୁରା ବନେଇଛେ।
ହଁ, ଆବସଲ୍ୟୁଟଲି ଭଲ ଲାଗୁଛି କାଇଁ?
ଚାଲିଛେ। ଗୋଟେ ପାଟେ ଅସୁର ମାନେ ଆର୍ ଗୋଟେ ଆଡ଼େ ଦେବତା ମାନେ ଦେଖନ୍। ଆର୍ ମଝିଟା ମାତା ଲକ୍ଷ୍ମୀ।
ଇଟା ସମୁଦ୍ର ମନ୍ଥନ କଲାଟେ ହୋ।
ହଏ, ସମୁଦ୍ର ମନ୍ଥନ ହୋ, ସରି, ଦଧି ମନ୍ଥନ ବୋଲଛେ, ସମୁଦ୍ର ମନ୍ଥନ ହେ।
ଯେତେବେଲେ ସେ ସମୁଦ୍ର ମନ୍ଥନ ନି କଲେ କେଁ, ହେତ୍କି ବେଲେ ଦେବତା ମାନେ ଗୋଟେ ବାଟ ଆରୁ ଇଟା ମାନେ ଗୋଟେ ବାଟ।
ବହୁତ ବଢିଆ ଲାଗୁଛେ ହୋ ପୁରା।
ଫୁଲ ଫୁଟବାଟା ତମେ ଦେଖିଛ କେ? ଦେଖ ଫାଷ୍ଟ କରି। ବାବା, କୋଉଠିରୁ ଆସିଲ? ତମ ଗାଁ କୋଉଠି?
ଏଟା ଦେଖନ୍ ସବୁ ଶଙ୍କରାଚାର୍ଯ୍ୟ ମାନେ।
ଆର୍ ଗୋଟେ ବଡ଼ ହନୁମାନ ଦେଖିଦେବି କି ତମକେ? ଆରେ ଦେଖ।
ମାମା, କାଁ କରୁଛୁ? କୋଣାର୍କ ବୁଲି ଯାଇଥିଲୁ ବଲବ କାଁ? ଙ୍କର ମନ୍ଦିର। ଶ୍ରୀକୃଷ୍ଣ ଓ ତାଙ୍କର ସଖା ମାନେ କେତେ ସୁନ୍ଦର ଭାବେ ଏଇଟା ଗୋପୁରରେ ଆଜ୍ଞା ଗାଈ ଚରେଇ ଆଣିକରି ଦେଖନ୍, ଏଇଟା ଗାଈ ମାନେ ସବୁ ବରିଛେ ଏଇଟା। ଆଉ ସବୁ ମିଟିଂରେ ବ୍ୟସ୍ତ ଅଛନ୍। ଆମର ଗୋପୁରର ସଖାଙ୍କ ସଙ୍ଗେ ମାମାଲି ବି ଯାଇକରି ସଙ୍ଗ ହେଲା ଟିକେ।
ଏବେ ପ୍ରସାଦ ଦେଖି ଏନା ଦେଖିଲେ ସିନା আমরা ପଚ କେ ଦିଜ।
ହଁ, ଆସ।
ଇବାର ଦେଖା।
ଜୁହାର ବୁଆ ବଲ।
ଭଗବାନ କେ।
ହଁ, ଆର୍ ସେଟା କୃଷ୍ଣ ଭଗବାନ।
ଆର ଫଟୋ ଦୁଟା ହବ। କେନ୍ ଦେଖବା, କିଛି ନାଇଁ ଦେଖ। କେନ୍ ପାଚ ଛୁଇଲା ବେଲେ।
ହଁ। ସିଦ୍ଧାନ୍ତ ବଡ଼, କେନ୍ତା ଲାଗୁଛି?
ଭଲ ଲାଗୁଛି, ଫଟୋ ଫଟୋ ଉଠୁଛୁ ଆରୁ।
ହଁ, ଭଲ ଲାଗୁଛି ରେ ସୋମା। ଏଜେନ୍ ତ କେନ୍ତା ଭଲ ଲାଗୁଛି କି ନି? ଜବରଦସ୍ତ ଅଛି ନି କି?
ରାସ୍ତା ଅଛି କି ନାଇଁ?
ଆପଣମାନେ ଖାନା ବି ଖାଇପାରିବେ। ଏନେ ଆଗରୁ ଅର୍ଡ଼ର ଦେବ ବୋଲେ ଏନେ ଖାନା ମିଲ୍ସି, 70 ଟଙ୍କାରେ ମିଲ୍ ମିଳିବ ଏଠାରେ। ଏଇ ଜାଗାରେ ଦେଖୁନ୍ ଏଇଟା। ଦେଖନ୍ତୁ, ଏଇଟା ପ୍ରଭୁ ବିଷ୍ଣୁଙ୍କର ଅନନ୍ତ ଶୟନ। ଭୋଲେ ବାବାଙ୍କର ଗୋଟେ ଶିବଲିଙ୍ଗ ଅଛି ଦେଖୁନ୍ ଏନେ। ଗୌତମ ବୁଦ୍ଧ ବାବା, ନୌକା ବିହାର। ପ୍ରଭୁ ଚୈତନ୍ୟ, ଶ୍ରୀ ଚୈତନ୍ୟ, ଜୟ ରାଧେ ରାଧେ ରାଧେ। ଜୟ ବାବାଙ୍କର ଜୟ। ସୁନ୍ଦର ସୁନ୍ଦର ଦେଖୁନ୍, ପୁରା ହରିଣ ମାନେ ଅଛନ୍।
ଇଟା ସତ ନକଲି। ଏଇଟା ଭଲ ଥିଲା।
ହଁ, ଭଲ ଲାଗୁଛି ଏଥିରେ।
ହଏ।
ବାକି ଖରା ଲାଗି ଟିକେ ଭଲ ନାଇଁ ଲାଗବା ନାଇଁ କେନ୍ ହେଲେ। ଏଇଟା ଆକ୍ଚୁଆଲି ବେଲବୁଡ଼େ ଦେଖବାର୍ ଲାଗି ଭଲ ନାଇଁ କେଁ?
ହଏ।
ସରସ୍ୱତୀ ବିଦ୍ୟା ଭାରତୀ।
50 ଟଙ୍କା ବାହାର କର ତ। ଆଇସ୍କ୍ରିମ୍ ଖାଇବ କାଜେ। 50 ଟଙ୍କା ବାହାର କର। ଆଜ୍ଞା, ଗୋଟେ ଆଇସ୍କ୍ରିମ୍ ଦୋକାନ ଅଛି, ବହୁତ ବଢ଼ିଆ ସୁନ୍ଦର ଗୋଟେ ବ୍ୟବସ୍ଥା କରିଛନ୍ ଆଜ୍ଞା। ସବୁ କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍ ଏଠି ମିଲସି। ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛନ୍। ଖରା ଲାଗି ତ। ଥଣ୍ଡା ଲାଗୁଛି।
ଉଡ଼ା ହୋ, ଗୋଲାପ ଫୁଲ ମାନେ।
ଯେ ଯେନ୍ ଆଡ଼େ ଦେଖ ଖାଲି ସମାନ ଫେସ୍।
ଏ ରାନୀ, ଫଟୋ ଟୁଟା ବନା।
ସବୁ ବାଟ ପୁରା ସୁରୁଖୁରୁରେ ସରଲା। ଆର୍ କେନ୍ ଆଡ଼େ ଯିବ ତ କେଁ?
ଏରା ଦେଖାଲା ନାହିଁ ବିଆ ଗୋରୁ ମନାକେ।
ଯିବଟି ମୋରି ଟାଣି ଯାଉଛ କିମ୍ପା କେନ୍ତା
ସେ ଥର ତ ଖୁବ୍ ଗୀତ କହିଲା, ତ କିଛି ଗୀତ କି ଧନ୍ଦା ନାଇଁ କହିଲା।
ଦେଇ ଏବେ ସବୁ ମେପିଲା ବାବା।
ମାତାମଠ ଦର୍ଶନ ସରଲା, ବର୍ତ୍ତମାନ ଯାଉଛୁଁ ଏବେ ଆମେ ଘର ଅଭିମୁଖେ।
ଗୌରୀ ବିହାର, ଶ୍ରୀ ଗୌରୀ ବିହାର ସେବାଶ୍ରମ, ପୁରୀ। ଆମେ ଏଟା ମାତା ମଠ କରୁଛୁ।
ଜଗନ୍ନାଥ ଆଉ ମାତାମଠ ଦେଖା ସରଲା। ଆଉ ଆପଣମାନେ ଦେଖୁଥିଲେ ନବକୁମାର ଦେଶୀ ବ୍ଲଗ୍କେ। ଯଦି ବ୍ଲଗ୍ଟା ଭଲ ଲାଗ୍ବା, ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେ। ଜୟ ଜଗନ୍ନାଥ, ଜୟ ମା ଖଜୁର ଗଛନ, ଜୟ ସମଲେଇ। ନମସ୍କାର।